ସ୍ୱାମୀଙ୍କ ଦୀର୍ଘ ଜୀବନ ମଙ୍ଗଳ କାମନା କରି ବିବାହିତ ମହିଳାମାନେ ପାଳନ କରିଛନ୍ତି ପବିତ୍ର ସାବିତ୍ରୀ ବ୍ରତ। ହେଲେ ଆଜି ଦେଖିବା 73 ବର୍ଷରେ ଜଣେ ମହିଳା 12 ବର୍ଷ ଧରି ଅସୁସ୍ଥତା ସତ୍ତ୍ୱେ ନିଷ୍ଠାର ସହ ନିର୍ଜଳ ଉପବାସ ରଖି ସାବିତ୍ରୀ ବ୍ରତ ପାଳନ କରିଛନ୍ତି।
ଦେଖନ୍ତୁ 73 ବର୍ଷର ଏ ବୃଦ୍ଧାଙ୍କୁ। ବଲାଙ୍ଗୀର ରାଧାରାଣୀ ପଡ଼ାର ଘାସରାମ ମିଶ୍ରଙ୍କ ପତ୍ନୀ ପ୍ରଫୁଲ୍ଲ ମିଶ୍ର 12 ବର୍ଷ ହେଲା ଶଯ୍ୟାଶାୟୀ। ପକ୍ଷାଘାତ ଯୋଗୁଁ ବିଛଣାରୁ ଉଠିବାକୁ ଶକ୍ତି ନାହିଁ। ତଥାପି ସାବିତ୍ରୀ ବ୍ରତ ପାଳନରୁ କ୍ଷାନ୍ତ ହୋଇନାହାନ୍ତି ସେ। ଅନ୍ୟ ମହିଳାଙ୍କ ପରି ପ୍ରଫୁଲ୍ଲ ମଧ୍ୟ ଅତ୍ୟନ୍ତ ନିଷ୍ଠାର ସହ ନିର୍ଜଳା ଉପବାସ ରହି ପାଳିଛନ୍ତି ସାବିତ୍ରୀ ବ୍ରତ, ଆଉ ସ୍ୱାମୀଙ୍କ ଦୀର୍ଘଜୀବନ ଓ ମଙ୍ଗଳ କାମନା କରିଛନ୍ତି।
ସାବିତ୍ରୀ ବ୍ରତ କଲେ ସବୁ ଫଳମୂଳ ଯୁଡ଼ାସନ୍, ତୁଳସୀ ଚଉଁରାନ କୁଠି ବନାସନ୍, ଗଛ ବରଗଛ, ପିପଳ ଗଛ, ତୁଳସୀ ଗଛ ସବୁ ରଖିକରି ପୂଜା କରସନ୍। ମୋର୍ ଘରେ ମୁଇଁ ପୂଜା କରୁଥିଲି। କାଣା ଲାଭ ହେସି ସେଟା ତ ମୁଇଁ କହି ନାଇଁ ପାରେ। ବାକି ମୋର୍ ଘରର୍ ମଙ୍ଗଳ ହଉ, ମୋର୍ ସ୍ୱାମୀ ବନେଇକି ଥାଉଁ।
ଅସୁସ୍ଥତା ଯୋଗୁଁ ପରିବାରର ବାରଣ ସତ୍ତ୍ୱେ ସାବିତ୍ରୀ ବ୍ରତ ପାଳିଛନ୍ତି ପ୍ରଫୁଲ୍ଲ, ଯେଉଁଥିପାଇଁ ନିଜକୁ ଖୁବ୍ ଭାଗ୍ୟବାନ ମନେ କରିଛନ୍ତି ସ୍ୱାମୀ ଘାସିରାମ ମିଶ୍ର। ପ୍ରଫୁଲ୍ଲଙ୍କ ପାଇଁ କେବଳ ପରିବାର କାହିଁକି, ପୁରା ରାଧାରାଣୀ ପଡ଼ା ତଥା ବଲାଙ୍ଗୀର ସହରରେ ସେ ସମସ୍ତଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି।
ପରିବାରର ବିରୋଧ ଆଏ ଯେ ତମେ ଇ ବୟସରେ ଇ ଅବସ୍ଥାରେ ତମେ ନାଇଁ କର ଉପବାସ, କିନ୍ତୁ ତାଙ୍କର ସେ ଧର୍ମ ପ୍ରତି ତାଙ୍କର ଏତେ ଜୋର ପ୍ରଗାଢ଼ ବିଶ୍ୱାସ ଯଦ୍ୱାରା କି ସେଟାକେ ସେ ନାଇଁ ଛାଡ଼ବାର୍। ଆମେ ପରିଶେଷରେ ଦେଖିଲୁ ଯେ ଜଣେ ଶଯ୍ୟାଶାୟୀ ବ୍ୟକ୍ତି ବି ଯଦି ଧର୍ମକୁ ଏତେ ଜୋର ଜାବୁଡ଼ି ଧରୁଛି, ଆମେ ଆଉ ବେଶୀ ବିରୋଧ କାଁ କରିବୁ? ତାଙ୍କର ଇଚ୍ଛା ହଉ, ସେ କରୁନ୍, କେନ୍ତା କରି କରୁଛନ୍, ଆମେ ସେଥିଲାଗି ସପରିବାର ସହଯୋଗ କରୁଛୁ।
ଏବେ ଯେନ୍ଟା ମଡ଼ର୍ଣ୍ଣ ହିସାବରେ ଚାଲିଛେ, ଇ ସବୁ ଜିନିଷ୍ ଦେଖବାର୍କେ ନାଇଁ ମିଲବାର୍। ଲୋକେ ତ ସାଧା ସିନ୍ଦୁର ବି ନାଇଁ ମାଖବାର୍, ଜିନ୍ସ ଟପ୍ଟେ ପିନ୍ଧିକରି ସବୁଆଡ଼େ ବୁଲୁଛନ୍। ଆଜି 12 ବରଷ ହେଇଗଲାନ ସେ ଖଟେ ପଡ଼ିଛନ୍, ରେଗୁଲାର ତାଙ୍କର ମେଡ଼ିସିନ ହଉଛେ, ଫିର୍ ବି ସେ ଏନ୍ତା ସାବିତ୍ରୀ ବ୍ରତକେ ସବୁଦିନ ନିର୍ଜଳା ରହିକରି ଦାଦା ଲାଗି ଉପାସ କରସନ୍, ତାକର୍ ଲମ୍ବା ଆୟୁଷର୍ ଲାଗି। ଦେଖୁଛୁଁ ଦାଦା ମାମାର ଭଲ ପାଇବାରଟା ପୁରା ବଜାୟ ରହିଛେ। ଦୁହି ଲୋକର ଭିତରେ ବି ଏତ୍କି ଟିକେ ବି ଭଲ ପାଇବାର ନାଇଁ କମବାର୍ ତାଲି।
ସାବିତ୍ରୀ ଅମାବାସ୍ୟା ସ୍ୱାମୀମାନଙ୍କର ଲାଗି ମାନେ ମହାପ୍ରଭୁଙ୍କ ପ୍ରାର୍ଥନା କରାଯାଏସି, ସେ ଉପଲକ୍ଷେ ଆଜି ସେ ଉପବାସଟା ହଉଛି। ଶଯ୍ୟାଶାୟୀ ହେଇକରି ବି ତାଙ୍କର ତାମାନେ ଖୁସି ମନଉଛନ୍, ସ୍ୱାମୀଙ୍କ ଲାଗି ପ୍ରାର୍ଥନା କରୁଛନ୍।
ପ୍ରଫୁଲ୍ଲଙ୍କ ଦୃଢ଼ ବିଶ୍ୱାସ ଆଗରେ ହାର ମାନିଛି ବୟସ ଓ ଶାରୀରିକ ଅସୁସ୍ଥତା। ବଲାଙ୍ଗୀରରୁ ବଳରାମ ମିଶ୍ରଙ୍କ ରିପୋର୍ଟ, MBC news.
ସମ୍ବଲପୁରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ଓ ପତରପେଣ୍ଡି ଯାତ୍ରା। ଏହି ପତରପେଣ୍ଡି ଯାତ୍ରାରେ ନନ୍ଦପଡ଼ାର ବାଲଙ୍କେଶ୍ୱର ବାବା ଓ ଦୁର୍ଗାପାଲିର ଗୁଡ଼େଶ୍ୱର ବାବାଙ୍କ ପାଇଁ ସପ୍ତର୍ଷିମାନେ ଶିବଶମ୍ଭୁଙ୍କ ନିର୍ବନ୍ଧ କାର୍ଯ୍ୟ ସମାପିତ କରିଥିଲେ। ପ୍ରଶାସନିକ ଅଧିକାରୀ ପାଲଟିଲେ ସଙ୍ଗୀତକାର। ଆମେ କହୁଛୁ ଯାଜପୁର ଜିଲ୍ଲାର ପ୍ରଶାସନିକ ଅଧିକାରୀଙ୍କ କଥା। ଖୋଦ୍ ଜିଲ୍ଲାପାଳ, ଉପଜିଲ୍ଲାପାଳ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ 8ଟି ଗୀତ ରଚନା କରିଛନ୍ତି। ସାବିତ୍ରୀ ଅମାବାସ୍ୟାରେ ମା ବିରଜାଙ୍କ କ୍ଷେତ୍ରରେ ଏହାର ସିଡି ଉନ୍ମୋଚନ ହୋଇଛି, ଯାହାକି ସଙ୍ଗୀତ ଜଗତ ପାଇଁ ପାଲଟିଛି ଏକ ପ୍ରେରଣା।
ସୋମବାର ସନ୍ଧ୍ୟାରେ ମା ବିରଜାଙ୍କ କ୍ଷେତ୍ରରେ ଶୁଭୁଥିଲା ସଙ୍ଗୀତର ମୂର୍ଚ୍ଛନା। ଯାଜପୁର ଜିଲ୍ଲାପାଳ, ଉପଜିଲ୍ଲାପାଳ, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରଚନା କରିଥିବା 8ଟି ଗୀତକୁ ଗାଇ ଶୁଣାଇଥିଲେ କଣ୍ଠଶିଳ୍ପୀ। ମା ବିରଜାଙ୍କ ମନ୍ଦିର ନିକଟରେ ଆୟୋଜିତ ଭଜନ ସନ୍ଧ୍ୟାରେ ମାଙ୍କ ଗାଥାକୁ ନେଇ ଲେଖା ହୋଇଥିବା ଗୀତ ସାଙ୍ଗକୁ ନୂଆ ପୁରୁଣା ଭଜନ ଶୁଣିବାକୁ ପାଇଥିଲେ ଶ୍ରୋତା। କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ରଙ୍କ କଣ୍ଠରୁ ଜୟ ମା ଜୟ ମା, ସୁନୀଲଙ୍କ କଣ୍ଠରୁ ମା ବିରଜେଇ ଭଜନ ଶୁଣିବାକୁ ମିଳିଥିଲା। ଏ ସଙ୍ଗୀତରେ ମତୁଆଲା ହୋଇଥିଲେ ଉପସ୍ଥିତ ଶ୍ରୋତା।
I କାଣ୍ଟ ଇମାଜିନ୍, ମାନେ ରଞ୍ଜନ ସାର୍ ଏତେ ସୁନ୍ଦର ଗୀତ ଲେଖିଛନ୍ତି, ସେଇ ତ ଗୋଟେ ମିରାକଲ। ମାନେ ପ୍ରଶାସନିକ ଅଧିକାରୀ, ତା ସାଙ୍ଗରେ ଏତେ ସୁନ୍ଦର ଲିରିସିଷ୍ଟ, ମାନେ ବହୁତ ଖୁସି ଲାଗୁଛି। I am surprise.
ଜଣେ ଭଲ ପ୍ରଶାସକ ଭାବରେ ଆମେ ଜାଣିଥିଲୁ। କିଛି ଦିନ ହେଲା ମାଙ୍କ ପ୍ରତି ଏତେ ମାତ୍ରାରେ ଭାବବିହ୍ୱଳ ହେଇଛନ୍ତି ଏବଂ ଏତେ ସୁନ୍ଦର ସୁନ୍ଦର ଭଜନ ମାଙ୍କ ପାଇଁ ସେ ଲେଖିଛନ୍ତି। ଆଗରୁ ତ ମୁଁ ମା ବିରଜାଙ୍କର ବହୁତ ଗୀତ ଶୁଣିଥିଲି, କିନ୍ତୁ ଏ ଜିଲ୍ଲାପାଳଙ୍କ ଲିଖିତ ଗୀତ ଶୁଣିଲା ପରେ ଗୋଟେ ଅଲଗା ପ୍ରକାର ଆବେଗ, ଅଲଗା ପ୍ରକାର ଭକ୍ତି ଆସିଯାଇଛି ମାଙ୍କ ପ୍ରତି।
ଯାଜପୁର ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ମା ବିରଜାଙ୍କ ମାଟିରେ କାର୍ଯ୍ୟ କରିବା ସହ ମାଙ୍କ ପାଇଁ ଗୀତ ଲେଖି ନିଜକୁ ଭାଗ୍ୟବାନ ମଣିଛନ୍ତି। ଜିଲ୍ଲାପାଳ ରଞ୍ଜନ କୁମାର ଦାସ 4ଟି ଗୀତ ଲେଖିଥିବା ବେଳେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ ଗୋଟିଏ ଏବଂ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ତିନୋଟି ଗୀତ ଲେଖିଛନ୍ତି। ଏସବୁ ଗୀତକୁ ନିର୍ଦ୍ଦେଶନାରେ ସଜାଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକ।
ଆକ୍ଚୁଆଲି ଜିଲ୍ଲାରେ ଜଣେ ବରିଷ୍ଠ ଜିଲ୍ଲାପାଳ ତ ଭାବରେ ଆମେ ସ୍ୱୀକାର କରୁଛୁ କି ଜଣେ ଏତେ ଭଲ ପ୍ରଶାସକ ଅଧିକାରୀ, କିନ୍ତୁ ଜଣେ ଭଲ କବି, ଭଲ ସାହିତ୍ୟିକ ଭାବରେ ମୁଁ ଯେତେବେଳେ ଜାଣିବାକୁ ପାଇଲି, ତେଣୁ ସାର୍ଙ୍କୁ ଅନୁରୋଧ କରିଥିଲି ଯେ ଆମ ବିରଜାଙ୍କର ପ୍ରଚାର ପ୍ରସାର ପାଇଁ ଆପଣଙ୍କର ଲେଖନର ଆବଶ୍ୟକତା ଅଛି। ସାର୍ ମୋର ଅନୁରୋଧ ରକ୍ଷା କରିଥିଲେ ଏବଂ ତାପରେ ଗୋଟେ ପରେ ଗୋଟେ ଗୀତ ମା ବିରଜାଙ୍କ ଉପରେ ଶହ ଶହ ଗୀତ ରଚନା କରିଥିଲେ। ତାପରେ ସୂଚନା ଲୋକ ସମ୍ପର୍କ ଅଧିକାରୀ ରଚନା କରିଛନ୍ତି।
ମା ବିରଜାଙ୍କ ପ୍ରତି ତାଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହିଛି। ଆମେ କୃତଜ୍ଞତା ତାଙ୍କୁ ଜଣାଇବା ପାଇଁ ଆମ ତରଫରୁ ମଧ୍ୟ କିଛି ପ୍ରୟାସ ହେବା ଦରକାର। ମନ ଭିତରେ ଅନେକ ଅସନ୍ତୋଷ ବି ସୃଷ୍ଟି ହୁଏ, ଆଉ ଏ ମାଙ୍କ ରଚନା କରିକି ସେଇ ଯେଉଁ ଚାପ ସବୁ, ମାନସିକ ଚାପ, ତାକୁ ଦୂର କରିବା ସମ୍ଭବ ହେଇପଡ଼େ ଏବଂ ଗୋଟେ ନିଜ ଭିତରେ ଐଶ୍ୱରୀୟ ଶକ୍ତି ସଞ୍ଚାର ହୁଏ। ଆମକୁ ପ୍ରତି ମୁହୂର୍ତ୍ତରେ ଲାଗେ ଯେ ମା ଆମ ପଛପଟେ ଅଛନ୍ତି।
ମା ଯଶୋଦା କଳା ପରିଷଦର ସେ ଏକତମ ଉପହାର ଶୁଭମ ସତ୍ୟମ ନିବେଦିତ ଏହି ବିନ୍ଧ୍ୟବାସିନୀ ମା ସିଡିକୁ ଉନ୍ମୋଚନ କରାଯାଇଥିଲା। ତେବେ ପ୍ରଶାସନିକ ଅଧିକାରୀଙ୍କ ଏଭଳି ଗୀତ ରଚନାକୁ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଶିକାନ୍ତ ସ୍ୱାଇଁ, କୃପାସିନ୍ଧୁ ମହାପାତ୍ରଙ୍କ ସହ ଅଜୟ ରାଉଳ ଓ ସନ୍ଦୀପ କୁମାର ସାହୁ, MBC news.
ସମୟ ହୋଇଛି ଜିଲ୍ଲା ଖବରକୁ ଏଇଠି ରଖିବା ପାଇଁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।